ବିଶ୍ୱ ବିସ୍ମୟର ଅନନ୍ୟ ଉତ୍ସ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ସଂସ୍କୃତି କେବଳ ଓଡ଼ିଶା କିମ୍ବା ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବ୍ୟାପ୍ତ ପ୍ରସାରିତ। ଏହି ଅନନ୍ୟ ବିଶ୍ୱରୂପ ଦେଖିଲେ ମନେହୁଏ ବିଶ୍ୱ ମାନବର ଚେତନାରେ ଶ୍ରୀ ଜଗନ୍ନାଥ ପ୍ରତିପୁଲକରେ ଖେଳେଇଛନ୍ତି ଆଧ୍ୟାତ୍ମିକ ଶିହରଣ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ଆଚ୍ଛାଦିତ। ଏହି ବିଭିନ୍ନ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ତଥା ସଂସ୍କୃତିକୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ଚେଷ୍ଟା କରୁଛି ଆମେ ସବୁର ଡିଜିଟାଲ ପ୍ଲାଟଫର୍ମ ବା ମଞ୍ଚ।
ଜଗନ୍ନାଥ ଜଗନ୍ନାଥ ପାହି ମାಂ ଜଗନ୍ନାଥ ଜଗନ୍ନାଥ।
ଏହି ବର୍ଷ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଲୀଳା ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ ଆମେ। ସେମିତି ଏକ ପବିତ୍ର ସ୍ଥାନ ହେଉଛି କାନବେରାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ନେଇଯାଉଛୁ ଆଜି ଆପଣଙ୍କୁ ଅଷ୍ଟ୍ରେଲିଆର ରାଜଧାନୀ କାନବେରାକୁ।
ଜଗନ୍ନାଥ ଜଗନ୍ନାଥ।
କାନବେରା ସ୍ଥିତ The Hindu Temple and Cultural Centre ଦ୍ୱାରା Odia Community in Canberra, Hindu Council of Australia, Shri Vishnu Shiva ମନ୍ଦିର ଏମାନଙ୍କର ମିଳିତ ସହଯୋଗରେ ଅଷ୍ଟ୍ରେଲିଆ ସ୍ଥିତ ଓଡ଼ିଆ ସଦସ୍ୟମାନଙ୍କ ଦ୍ୱାରା ଏକ ଭକ୍ତିମୟ ପରିବେଶରେ ପାଳନ କରାଯାଇଥିଲା।
ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ରକ୍ଷ।
ଏହି ପବିତ୍ର ମହାକୁମ୍ଭ ରୂପକ ରଥଯାତ୍ରାରେ ସମଗ୍ର ଅଷ୍ଟ୍ରେଲିଆ, ସିଡନୀ, ମେଲବୋର୍ନ, ବ୍ରିସବେନ୍ ଏବଂ କାନବେରାରେ ଥିବା ଅନେକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହା ସହିତ କାନବେରାର ସ୍ଥାନୀୟ MLA Peter Can, representative of ACT Chief Minister Andrew Barr ଉପସ୍ଥିତ ରହି ଅଦ୍ଭୁତ ଏ ଅନନ୍ୟ ଠାକୁରଙ୍କର ବିଭିନ୍ନ ଲୀଳାକୁ ଦର୍ଶନ କରି ଆତ୍ମବିଭୋର ହୋଇଥିଲେ। ସ୍ଥାନୀୟ ସରକାରଙ୍କର ବହୁ ପ୍ରତିନିଧି ମଧ୍ୟ ଯୋଗଦାନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାର ଏକ ଅଦ୍ଭୁତ ଆକର୍ଷଣ, ଏକ ଅପୂର୍ବ ଲୋଭ। ସୁଦୂର ବିଦେଶରେ ଅଷ୍ଟ୍ରେଲିଆର କାନବେରାର ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସିଡନୀରୁ କାନବେରା ଆସିବା ପାଇଁ ଏକ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଥିଲା ଏବଂ ସେଠି ଅନେକ ଶ୍ରଦ୍ଧାଳୁ ସିଡନୀରୁ ଆସି ଯୋଗ ଦେଇଥିଲେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଅପୂର୍ବ ଭଗବାନଙ୍କ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେଉଁଠି ଥାନ୍ତୁ ନା କାହିଁକି ସେ ଲୀଳା ହିଁ କରନ୍ତି। ସେହି ଅପୂର୍ବ ଆନନ୍ଦ ଉଲ୍ଲାସରେ ହରିବୋଲ, ହରେରାମ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟ, କାହାଳି, ଶଙ୍ଖ ସବୁ ବାଜିଥିଲା ସେ କାନବେରାର ପବିତ୍ର ମାଟିରେ। ଜୁଲାଇ 1 ତାରିଖରେ ରଥଯାତ୍ରା ଏବଂ ଜୁଲାଇ 9 ତାରିଖରେ ବାହୁଡ଼ା ଯାତ୍ରା। ସମସ୍ତ କାର୍ଯ୍ୟକ୍ରମ ଏକ ସାଂସ୍କୃତିକ ଧାର୍ମିକ ପରିବେଶରେ ଅନୁଷ୍ଠିତ ହୋଇଥିଲା କାନବେରାରେ। ଶ୍ରୀକ୍ଷେତ୍ର ଭଳି ଅଧିକାଂଶ ରୀତିନୀତି ଚେଷ୍ଟା କରିଥିଲେ ସେଠିକାର ଭକ୍ତ ଶ୍ରଦ୍ଧାଳୁମାନେ ସବୁ କରିବା ପାଇଁ ଏବଂ ବାହୁଡ଼ା ଯାତ୍ରା ପରେ ଠାକୁରଙ୍କ ସୁନାବେଶ ବି କରାଯାଇଥିଲା।
ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାନବେରାରେ ଶ୍ରୀ ଜଗନ୍ନାଥ ଉତ୍ସବ ପାଳନର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଏକାକାର କରିବା, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା। ସେ ଗୋଟିଏ ଉଦ୍ଦେଶ୍ୟ ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ପରମ୍ପରାକୁ ପହଞ୍ଚାଇ ବିଶ୍ୱରେ ସର୍ବଧର୍ମ ସମନ୍ୱୟର ପ୍ରତିଷ୍ଠା କରିବା, ଗୋଟିଏ ସୁନ୍ଦର ସ୍ୱଚ୍ଛ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ କରି ବିଶ୍ୱନିୟନ୍ତା ଜଗନ୍ନାଥଙ୍କ ନାମକୁ ସାର୍ଥକ କରିବା ହିଁ ଥିଲା କାନବେରାର ଏହି ସୁନ୍ଦର ଘୋଷଯାତ୍ରା ପାଳନ ଉତ୍ସବ।